ନମସ୍କାର। Welcome to our channel Knowledge You Are. Let's learn with fun.
ସ୍ୱାଗତ ପିଲାମାନେ। ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ଘାତାଙ୍କ ଓ ଘାତରାଶି ବିଷୟରେ ପଢ଼ିବା। ମୁଁ ତୁମମାନଙ୍କୁ ଆଜି ବହୁତ ସହଜ ଉପାୟରେ ଆଜି କହିବି ଘାତାଙ୍କ ଓ ଘାତରାଶି ବିଷୟରେ। ଘାତାଙ୍କ ଘାତରାଶି, ପିଲାମାନେ, ଘାତରାଶି ମାନେ କ'ଣ ଜାଣିଛ? ଘାତରାଶି ହେଉଛି କୌଣସି ସଂଖ୍ୟା ବା ରାଶିକୁ ଆଧାର ଓ ଘାତ ଙ୍କ ମାଧ୍ୟମରେ ପ୍ରକାଶ କରିଲେ ତାକୁ ଘାତରାଶି କୁହାଯାଏ। ଏଇଟା ହେଉଛି ସାଧାରଣ ଭାବେ ଡେଫିନେସନ୍ କୁହାଯାଏ। ହେଲା, ତୁମକୁ ମୁଁ ଏବେ ଭଲସେ ବୁଝେଇ ପାରିବି, ବୁଝେଇ ଦେଉଛି। ଦେଖ, କ'ଣ ନା କୌଣସି ଗୋଟେ ସଂଖ୍ୟା ତୁମେମାନେ କ'ଣ ଜାଣିଛ? ସଂଖ୍ୟା କ'ଣ? ଏଇଟା 10 ହେଇପାରେ, 12 ହେଇପାରେ। ଗଣନ ସଂଖ୍ୟା 1ରୁ ଆରମ୍ଭ ହେଇକି ଚାଲେ। ହେଲା, ତେବେ ରାଶି ଆମର ଯେତେବେଳେ ଏ, ବି, ସି ଏଗୁଡ଼ାକ କ'ଣ ଗୋଟେ ଗୋଟେ ରାଶି। ହେଲା, ତାକୁ ଆଧାର ଓ ଘାତାଙ୍କ ମାଧ୍ୟମରେ ପ୍ରକାଶ କରିଲେ ତାକୁ ଘାତରାଶି କୁହାଯାଏ। ଆଚ୍ଛା, ଦେଖିବା, ଗୋଟେ ସଂଖ୍ୟା ନେବା। ସଂଖ୍ୟା ହେଉଛି 16। 16କୁ ଆମେ ପ୍ରକାଶ କଲେ 2 ଗୁଣନ 2 ଗୁଣନ 2 ଗୁଣନ 2, 2 ଦୁଗୁଣେ 4, 4 ଦୁଗୁଣେ 8, 8 ଦୁଗୁଣେ 16। ତାକୁ ଲେଖିଲେ ଆମେ 2 to the power 4। କ'ଣ ଲେଖିଲେ? 2 to the power 4। ଏଠାରେ 16କୁ 2ର ଘାତ 4 ରୂପରେ ପ୍ରକାଶ କରାଗଲା, ଯେଉଁଠାରେ 2 ହେଉଛି କ'ଣ ଆମର ଆଧାର, ଆଉ 4 ହେଉଛି କ'ଣ ଆମର ଘାତ। ହେଲା, କ'ଣ 2 ହେଉଛି ଆଧାର, 4 ହେଲା ଘାତ ବା ଘାତାଙ୍କ। ଆକୁ ଆମେ କେମିତି ପଢ଼ୁଛେ? ମୁଁ ଏଇନା ତୁମକୁ କହିଲି, ତୁମେ ଜାଣିପାରିଥିବ ସେଥିରୁ କେମିତି ପଢ଼ୁଛେ ୟାକୁ ନା 2ର ପାୱାର 4 ବା ଆକୁ କେମିତି ପଢ଼ାଯିବ? 2 to the power 4, 2ର ଘାତ 4। ଆଚ୍ଛା, ମୋତେ କହିଲ, 3ର ଘାତ 5, ଏଥିରେ ଆଧାର କେତେ, ଘାତ କେତେ? ଠିକ୍ କହିଲା, ଆଧାର ହେଉଛି 3, ଘାତ ହେଉଛି 5। ଚାଲ, ତାପରେ ଦେଖିବା, ଆଉ ଗୋଟେ ଦେଖିବା। ଏଇଟା ତୁମେ ମୋତେ କମେଣ୍ଟ କର ଜଲ୍ଦି ଜଲ୍ଦି। ହଁ, 4 ପାୱାର 3, ଏଇଠି 4ଟା କ'ଣ ଆଧାର, ଘାତ କେତେ? 3। ଆଚ୍ଛା, ମୋତେ ଏଇଠି କହିଲ, a to the power 4, ଏଇଥିରେ ରାଶିଟା କ'ଣ ଆମର? ଏ। ଏଇଟା କ'ଣ ଆମର ଆଧାର, ଆଉ 4ଟା କ'ଣ ଆମର ଘାତ। ଏଥିରେ ବିଟା କ'ଣ ଆମର ଆଧାର, 6ଟା କ'ଣ ଆମର ଘାତ। ଗୁଡ୍। ଦେଖିବି କେତେଟା ସଂଖ୍ୟାକୁ ଆମେ କେମିତି କ'ଣ କରିବା ନା ଘାତାଙ୍କୀୟ ରୂପରେ ଲେଖିବା, ତାର ଆଧାର ଆଉ ଘାତ ଦେଇଥିବ ଯଦି। ଦେଖ, ପ୍ରଥମେ ଦେଲା 125। 125ର ଆଧାର ଦେଇଛି 5। ତାହେଲେ କେମିତି ବାହାର କରିବା ଆମେ? ପ୍ରଥମେ 125କୁ ଆମେ ଭାଙ୍ଗିବା। ହଁ, ତାହେଲେ 125 ଭାଙ୍ଗିବା, କେମିତି ଭାଙ୍ଗିବା ନା ପ୍ରଥମେ କେତେ ନେବା? 5। ଆମକୁ 5 ଆଧାର ଦେଇଥିଲା, ତ 5 ନେବା। 5କୁ ପଣିକା ଡାକିଲ, 5 ଦୁଗୁଣେ 10, ବଳିଲା କେତେ? 2। 25 ହେଲା, 5 ପଞ୍ଚା 25। ପୁଣି ଯିବ କେତେରେ? 5ରେ। 5 ପଞ୍ଚା 25, 5 କେ 5। ହେଲେ କେତେ ଆସିଲା? 125 is equal to 5 ଗୁଣନ 5 ଗୁଣନ 5। ତାକୁ ଲେଖିଲେ ଆମେ କ'ଣ ଲେଖିବା? 5 to the power 3। ତାହେଲେ ଏଇଠି ଲେଖିବା ଆମେ, ତାର ଘାତାଙ୍କୀୟ ରୂପ କ'ଣ ହେବ? 5 to the power 3। ତାହେଲେ ଆଧାର ହେଇଛି ଆମର 5, ତାହେଲେ ଘାତ କେତେ ଆସିଲା? 3। ଆଚ୍ଛା, ତାପରେ ଦେଲା 128କୁ ଆମେ କ'ଣ କରିବା ନା 7 ଘାତାଙ୍କ ବିଶିଷ୍ଟ ଇଏରେ ପ୍ରକାଶ କରିବା। ତାହେଲେ ତ ଆମକୁ ଆଧାର ଦେଇନି, ଆମେ କେମିତି କରିବା ଏବେ? ତାହେଲେ 128କୁ ଆମେ କ'ଣ କରିବା? ପ୍ରଥମେ ମୌଳିକ ଗୁଣନୀୟକର ଯେଉଁ ତାର ତା ଦ୍ୱାରା ଭାଗ କରିବା। ପ୍ରଥମେ କେଉଁଥିରେ ଯିବ? 2ରେ। 2 ଶୋକ 12, ତାପରେ 2 ଚଉକ 8। ପୁଣି 2 ତିରିକି 6, 2 ଦୁଗୁଣେ 4, 2 16, 2 ଅଷ୍ଟା, 2 ଚଉକ, ପୁଣି 2 ଦୁଗୁଣେ। କେତେଟା 2 ଆସିଲା? 1, 2, 3, 4, 5, 6, 7। ତାହେଲେ 7 ଆସିଗଲା। ତାହେଲେ ଏଇଠି ଲେଖିଦେଲି ମୁଁ ସିଧା ସିଧା 2 to the power 7। ଏଇଠି ଲେଖିବି କେତେ ଆଧାର ଆସିଲା? 2। ବୁଝି ହେଉଛି? ତାପରେ ଚାଲ, ତାପରେ ଏବେ ତମ କାମ ହେଲା ଏଇଟା କରିବ। ତମକୁ ମୁଁ ଦେଉଛି 2 ମିନିଟ୍ ସମୟ, ମୋତେ କରିକି କହିଲ, କମେଣ୍ଟ କରିବ ମୋତେ। ଠିକ୍ ଅଛି? ପ୍ରଥମଟା କ'ଣ ହେଉଛି ସେ ଭିତରେ ମୁଁ ବି କରୁଛି, ଦେଖିବା ଚାଲ ମୋ ଆନ୍ସର୍ ସାଙ୍ଗେ ତମ ଆନ୍ସର୍ ଠିକ୍ ହେଉଛି ନା ନାହିଁ। 243, 3 ଅଷ୍ଟା 24, 1 3, 3 ଦୁଗୁଣେ 6, 3 ସତା 21, 3 9 3 3। କେତେ ଆସିଲା? 3ର ପାୱାର କେତେ ଆସିଲା? 5। ଖାତାରେ କରିବ, ତାପରେ ଚେକ୍ କରିବ, ଏଇ ବକ୍ସଟା କରିବ, କରିକି ଦେଖିବ ମୋ ଆନ୍ସର୍ ସାଙ୍ଗରେ ତୁମ ଆନ୍ସର୍ ଠିକ୍ ହେଉଛି ନା ନାହିଁ। ଆକ୍ଚୁଆଲି ମୁଁ ଏଇଠି ଗୋଟେ ଛୋଟିଆ ଭୁଲ କରିଦେଇଥିଲି, 3 ଆଧାର ବିଶିଷ୍ଟ କରିବାର ଥିଲା, ମୁଁ କୋଶ୍ଚିନ୍ରେ ଏଇଠି 5 ଲେଖିଦେଇଥିଲି, ଏଇଠି 3 ଲେଖିଦେଇଥିଲି, ଓଲଟା କରିଦେଇଥିଲି। ତ ତୁମେ ଏଇଟାକୁ ଟିକେ କରେକ୍ସନ୍ କରିନେବ, ଠିକ୍ ଅଛି? ଚାଲ ତାପରେ ଦେଖିବା ଆଉ ଗୋଟେ ଜିନିଷ, ବିସ୍ତାରିତ ରୂପ। ଆଚ୍ଛା, ବିସ୍ତାରିତ ରୂପ ଦେଖିବା। ଆମେ ଜାଣିଛେ ଆର ବିସ୍ତାରିତ ରୂପ କ'ଣ? 7 ଇଣ୍ଟୁ 1 ଅଛି। ତାପରେ ଆକୁ ଯଦି ଆମେ ଲେଖିବା, କେତେଟା ଶୂନ ଅଛି? 5ଟା। 10ର କରିବା କେତେ ଆସିବ? 4ଟା। 10ର ହେଲେ କେତେଟା ଆସିବ? 1ଟା। 10ର ହେଲେ କେତେ ଆସିବ? 2ଟା। 10 କେତେଟା 10ର? 1, 2, 3, 4, 5। 2 2 2 into 10 to the power 5 into 3 into 10 to the power 4 plus 4 into 10 to the power 3 plus 5 into 10 to the power 2 plus 6 into 10 plus 7। ଲେଖିପାରିବା? କେତେ ସହଜରେ ଲେଖିପାରିଲେ। ଯେତେବେଳେ ଆମେ ଏମିତିଆ ଥିବ କିଛି ସଂଖ୍ୟା, ଏକରେ ଯେତେଟା ଶୂନ ଦିଆହେଇଥିବ ସେତେଟା ହେବ କ'ଣ? 10ର ପାୱାର ସେତିକି। ଏଠି କେତେଟା ସଂଖ୍ୟା ଦେଇଛି? 3ଟା ଶୂନ ଦେଇଛି, 10ର ପାୱାର କେତେ ହେବ? 3। ବୁଝି ହେଉଛି? ଯଦି ନ ବୁଝି ହେଉଛି ଟିକେ ପୁଣି ଭିଡ଼ିଓକୁ ପଛକୁ ନେଇଯିବ, ତାପରେ ପୁଣି ଥରେ ଦେଖିବ। ତାପରେ ନେକ୍ସଟ ଦେଖିବା, ପୂର୍ଣ୍ଣ ସଂଖ୍ୟାକୁ ଆଧାର କରି ଏବଂ ଗଣନ ସଂଖ୍ୟାକୁ ଘାତାଙ୍କ ରୂପରେ ନେଲେ ଲେଖିବା ଆମେ, ହେଲା। ତାହେଲେ ଏଇଠି କ'ଣ କରିବା ଆମେ? ପୂର୍ଣ୍ଣ ସଂଖ୍ୟା ଗୋଟେ ନେବା, ତାକୁ କ'ଣ କରିବା ନା ଘାତାଙ୍କ ରୂପରେ ଲେଖିବା। ତାହେଲେ ମୁଁ ନେଇଛି ପ୍ରଥମେ -8, ତାକୁ ଦୁଇଟା ଉପାୟରେ କରିହେବ। ଦେଖିଲ, -8କୁ ଲେଖିବି -1 ଗୁଣନ 8 ଲେଖିପାରିବି, ଗୋଟେ ଲେଖିପାରିବି -2 ଗୁଣନ 4 ଲେଖିପାରିବି, 4ଟାକୁ ଲେଖିପାରିବି -2 ଗୁଣନ 2 ଲେଖିପାରିବି, ଆଉ ଯେଉଁ -2ଟା ଥିଲା -2 ଲେଖିପାରିବି। ତାହେଲେ ଏମିତି ଲେଖିଲେ କେତେ ଆସିଲା? -2ର ପାୱାର 3। ଏମିତି ଯଦି ମୁଁ ଲେଖୁଛି, ଦେଖ -1 ଇଣ୍ଟୁ 8, ଏଠି 8କୁ ଭାଗିକି ଲେଖିଦେଲି କେତେ କେତେ? 2 ଗୁଣନ 2 ଗୁଣନ 2। -1 ଥିଲା, ଆମେ ଜାଣିଛେ ଗୋଟେ 1 ବିଷୟରେ ଗୋଟେ ଜିନିଷ। ଦେଖ କ'ଣ ନା -1ର ପାୱାର 1 ହେଲେ -1 ଆସୁଛି, -1ର ପାୱାର 2 ହେଲେ 1 ଆସୁଛି, -1ର ପାୱାର 3 ହେଲେ -1 ଆସୁଛି, 4 ହେଲେ କେତେ ଆସୁଛି? +1 ଆସୁଛି। ମାନେ ଏଥିରୁ ଆମେ କ'ଣ ଜାଣୁଛେ? ଯେତେବେଳେ -1ର ଘାତ ଅଯୁଗ୍ମ ହେଉଛି, ତା'ର ମୂଲ୍ୟ ହେଉଛି -1। ତାହେଲେ ଯେତେଟା ବି ପାୱାର ନେବା ଆମେ ଚଳିବ, ତା'ର ମୂଲ୍ୟ -1 ନହେଲେ 1 ଆସିବ। ଯଦି ଆମେ ଅଯୁଗ୍ମ ନେଉଛେ ତାହେଲେ -1 ଆସିବ, ଯଦି ଯୁଗ୍ମ ନେଉଛେ ତାହେଲେ +1 ଆସିବ। ଠିକ୍ ଅଛି। ତାହେଲେ ଏଠି ଆମର ମାଇନସ୍ ଅଛି, ମାଇନସ୍ର ଅଛି, ତାହେଲେ ଆମେ ଏଇଠି ମାଇନସ୍ ପାୱାର ଲେଖିଦେଲେ ଚଳିବ। -1ର ପାୱାର ଏଇଠି ଲେଖିଦେଲେ ଚଳିବ। ଏଥିରେ ମାଇନସ୍ ଗୋଟେ ଗୁଣିଦେବି, ଏଇଠି ମାଇନସ୍ ଗୋଟେ ଗୁଣିଦେବି, ଏଇଠି ଗୋଟେ ମାଇନସ୍ ଗୁଣିଦେବି, ତାହେଲେ କିଛି ଅସୁବିଧା ହେବନି। ତାହେଲେ।
ଏଇଠି କ'ଣ କଲି? ମାଇନସ୍ ଗୁଣିଦେଲି, ଲେଖିଦେଲି -2 -2 -2 ହେଲା କେତେ? ମାଇନସ୍ ଟୁର ପାୱାର 3। ଯଦି ତୁମର କିଛି ଡାଉଟ୍ ଅଛି, ତାହେଲେ ତୁମେ ମୋତେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିବ ଏବଂ ମୋତେ କହିବ ତୁମର କ'ଣ କୋଶ୍ଚିନ୍ ଅଛି, ମୁଁ ସେଇଟାକୁ କ୍ଲିଅର୍ କରିଦେବି। ଠିକ୍ ଅଛି? ଚାଲ, ତାପରେ ଆଉ ଗୋଟେ ଜିନିଷ ଦେଖିବା। ଦେଖ, 81 ଥିଲା ଆମର। 81ର ଆମେ ତାକୁ କ'ଣ କରୁଛେ ନା ଦୁଇଟା ରୂପରେ ଲେଖିପାରିବା। ଦେଖିଲ, ଦୁଇଟା ରୂପରେ କ'ଣ କ'ଣ ହୋଇପାରୁଛି? ଗୋଟେ ହେଉଛି 3 ଗୁଣନ 3 ଗୁଣନ 3 କରିକି ଲେଖିଲି, 3ର ପାୱାର 4 ହେଲା ଏଇଟା। ତାକୁ ପୁଣି ଯଦି -3 ଆକାରରେ ଲେଖୁଛି ବି, -3ର ପାୱାର 4 ହେଉଛି। କିଛି ଅସୁବିଧା ହେଉଛି କି? ହେଉନି। ସେପରି 625 ଓ 729ର ତମେ କରିବ, ତମ ପାଇଁ ଟାସ୍କ ରହିଲା। ଠିକ୍ ଅଛି? 625 ମୁଁ କରିଦେଉଛି ନହେଲେ। 5 ପଞ୍ଚା 25, 25 ପଞ୍ଚା 125, 125 ପଞ୍ଚା 625, 5 to the power 4 ହେଇପାରିବ। ଆକୁ ମଧ୍ୟ ଲେଖିପାରିବା -5 into -5 into -5 into -5, -5ର power 4। ଏଇଟା ତୁମେ ମୋତେ କହିବ, ହେଲା। ତାପରେ ଆସିଲା ଆମ ଋଣାତ୍ମକ ଆଧାରର ଘାତ ରୂପରେ ପ୍ରକାଶ କରିବା। ଯେଉଁ ଆମ ଋଣାତ୍ମକ ଆଧାର ଯେଉଁଗୁଡ଼ାକ ଅଛି, ଏଇଟାକୁ ସଂଖ୍ୟା ଗୁଡ଼ାକୁ ଆମେ ଋଣାତ୍ମକ ଆଧାର ରୂପରେ ପ୍ରକାଶ କରିକି ଆମେ କ'ଣ କରିବା ନା ତାର ଘାତ ରୂପ ଲେଖିବା। ସବୁବେଳେ ମନେ ରଖିଥିବ, ଆମେ ଏବେ ଯେତେକ ଯାକ ପଢ଼ୁଛେ, ଏଇଟା ସବୁବେଳେ ଆମର ଘାତଟା ହେଉଛି କ'ଣ? ଆମର ଗୋଟେ ଗଣନ ସଂଖ୍ୟା ହେଲା। -27କି ମୁଁ ଲେଖିଲି -3 ଗୁଣନ -3 ଗୁଣନ -3, କେତେ ହେଲା? -3ର ପାୱାର 3। -32କି ଲେଖିଲି କେତେ? -2 into -2 into -2 କରିକି ପାଞ୍ଚଟା -2, ସେଥିପାଇଁ ହେଲା ଆମର -2 to the power 5। ତାପରେ ଆସିଲା ଘାତାଙ୍କୀୟ ରାଶି ଗୁଡ଼ିକର ବିସ୍ତାରିତ ରୂପ। A to the power q, ଆକୁ ଲେଖିପାରିବା ଆମେ a into a into a। ଏମିତି ଯେମିତି ସଂଖ୍ୟାକୁ ଲେଖୁଥିଲେ, 2 ଟୁ the power 2 ଲେଖିଲେ, 2 ଇଣ୍ଟୁ 2 କରୁଥିଲେ। ତାପରେ ଏ ବି ଥିଲା, ଏ ବିର ହୋଲ୍ ସ୍କୋୟାର ଯେତେବେଳେ ପଢ଼ୁଛେ, ଆକୁ କ'ଣ କରିବା? ଦୁଇଟା ଆକର ସ୍କୋୟାର ବନ୍ଧନୀ ଦିଆହେଇଛି ମାନେ ଆର ସ୍କୋୟାର ଟୋଟାଲଟାର ଏ ବି ଗୁଣନ ଏ ବି ଲେଖିଲି। ତାପରେ ଏ ବି, ଏ ବି ମାନେ କ'ଣ? ଏ ଗୁଣନ ବି। ଏ ବି ମାନେ କ'ଣ? ଏ ଗୁଣନ ବି। ତାହେଲେ କେତେଟା ଏ ଅଛି ଗୁଣା ହେଇକି? ଦୁଇଟା। ଦୁଇଟା ଏକୁ ଲେଖିଦେଲି ଅଲଗା, ଦୁଇଟା ବିକୁ ଅଲଗା ଲେଖିଦେଲି। ଇଏ ହେଇଗଲା କ'ଣ? ଘାତାଙ୍କୀୟ ରାଶି ଗୁଡ଼ିକର ବିସ୍ତାରିତ ରୂପ। ଚାଲ, ଅଭ୍ୟାସ କାର୍ଯ୍ୟର ମୁଁ ଗୋଟେ ଗୋଟେ ତୁମ ପାଇଁ କରିଦେଇଛି। ଯଦି ତୁମର କିଛି କୌଣସି କୋଶ୍ଚିନ୍ ଡାଉଟ୍ ଥିବ, ମୋତେ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିକି ମୋତେ ପଚାରିପାରିବ। ଠିକ୍ ଅଛି? ଅଭ୍ୟାସ କାର୍ଯ୍ୟର ପ୍ରଥମେ ଥିଲା ଘାତ ରାଶିର ମାନ 9ର ପାୱାର 3, 9 ଇଣ୍ଟୁ 9 ଇଣ୍ଟୁ 9, 9 9 81 ଗୁଣନ 9 ହେଇଗଲା କେତେ? 729। ତାପରେ ଆସିଲା ଘାତାଙ୍କୀୟ ରୂପରେ ପ୍ରକାଶ। ଏଇଟା ଥିଲା 343। କେମିତି ବାହାର କଲି? ମୁଁ ଯେମିତି ଆମର ଲସାଗୁ ନେଇଛି, ସେମିତି ବାହାର କଲି। ତାକୁ ଗୁଣନ ଆକାରରେ ପ୍ରଥମେ ଲେଖିଲି। କ'ଣ ଲେଖିବି? ପ୍ରଥମେ ଲେଖିପାରିବି 343 is equal to 7 ଗୁଣନ 7 ଗୁଣନ 7। ତାକୁ ଲେଖିଲେ ଆମେ କେତେ? 7 to the power 3। ଠିକ୍ ଅଛି। ଏଠି ଘାତାଙ୍କୀୟ ରୂପରେ ପ୍ରକାଶ କରିବାକୁ ଦେଇଛି। ପି କେତେଟା ଥିଲା? 1, 2, 3, ତିନିଟା ପି ଥିଲା, ସେଥିପାଇଁ ଲେଖିଲି ପି କ୍ୟୁ। ତାପରେ ଆଉ ଗୋଟେ ଜିନିଷ ଦେଇଛି ଆମର 4 ନମ୍ବର ପ୍ରଶ୍ନରେ ଦେଇଛି, ମଧ୍ୟରେ କିଏ ବଡ଼? ଆଚ୍ଛା, 4 ନମ୍ବର ପ୍ରଶ୍ନରେ ଦେଇଛି ଆମର ଏ ଭିତରୁ କିଏ ବଡ଼। ଦେଖିଲ, 4 ପାୱାର 3 ବଡ଼ ହେବ ନା 3 ପାୱାର 4 ବଡ଼ ହେବ? ଦେଖିଲେ, କହିଲ ମୋତେ। ଦେଖ, ସେମିତି ତମେ 4ର ପାୱାର ଦେଇଛି ବୋଲି ଭାବିକି ପ୍ରଥମେ ଲେଖିଦେବ, କାଳେ ଭୁଲ ହେଇଯିବ। ସେଥିପାଇଁ କ'ଣ କରିବା ନା ଚେକ୍ କରିବା ଆମେ। 4 ପାୱାର 3 ହେଲା କେତେ? 4 ଗୁଣନ 4 ଗୁଣନ 4, 4 ଚଉକ 16, ଚଉକ 64। 3 ପାୱାର 4, 3 ତିରିକି 9, 9 ତିରି 27, ତିରିକି 81 ହେଲା। ତାହେଲେ ବଡ଼ କିଏ ଆସିଲା? 3 ପାୱାର 4। ସେମିତି ଅନ୍ୟ ପ୍ରଶ୍ନ ଗୁଡ଼ିକ କରିପାରିବ। ତାପରେ ଦେଇଛି ତିନି ଗୋଟେ 5 ନମ୍ବର ପ୍ରଶ୍ନରୁ 5 ନମ୍ବର ଗୋଟେ ପ୍ରଶ୍ନ ମୁଁ ନେଇଛି। ଗୋଟେ ଆସିଲା, 3600କୁ ମୌଳିକ ସଂଖ୍ୟାମାନଙ୍କର ଗୁଣଫଳ ରୂପେ ପ୍ରକାଶ କର। ପିଲାମାନେ, ତୁମେ ଭିଡ଼ିଓ ଦେଖିକି ଯିବ, ଲାଇକ୍ କରିବ, ଯଦି ତୁମକୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ମୋତେ କମେଣ୍ଟ କରିକି ଜଣାଇବ। ମୁଁ ତୁମ ପାଇଁ ନୂଆ ନୂଆ ଭିଡ଼ିଓ କରିବା ପାଇଁ ନିଜକୁ ଚେଷ୍ଟା କରିବି ନିଶ୍ଚୟ ଭଲ ଭିଡ଼ିଓ ତିଆରି କରିବା ପାଇଁ। ଆଉ ମୁଁ ମୋର ବେଷ୍ଟ ଦେବି। ଏବେ ଟିକେ ସମୟର ଅଭାବ ଅଛି। ତୁମେ ଯଦି ମୋତେ କଣ୍ଟେଣ୍ଟ କହିପାରିବ, ମାନେ କ'ଣ ତୁମର ଦରକାର, ମୋର ଚାହୁଁଛ କେଉଁ ସବଜେକ୍ଟ ଉପରେ, ତାହେଲେ ମୁଁ ନିଶ୍ଚୟ ସେଇ ସବଜେକ୍ଟ ଉପରେ, ସେଇ ଟପିକ୍ ଉପରେ ଭିଡ଼ିଓ ବନେଇକି ତୁମମାନଙ୍କ ପାଖକୁ ପଠେଇବି। ଠିକ୍ ଅଛି? ତୁମର ଯାହା ବି ଅଛି, ମୋତେ ତୁମେ କମେଣ୍ଟ କରିକି ଜଣାଅ, ନହେଲେ ମୋର ଟେଲିଗ୍ରାମ ଗ୍ରୁପରେ ଜଏନ୍ କର। ମୁଁ ତୁମର ସେଠି ସବୁ ଯାହା ବି ପ୍ରୋବ୍ଲେମ୍ ଥିବ ସଲ୍ଭ କରିବାକୁ ଟ୍ରାଏ କରିବି। ଠିକ୍ ଅଛି? ଏବେ ଦେଖିବା 5 ନମ୍ବର ପ୍ରଶ୍ନ କ'ଣ ଥିଲା ନା, ସେଥିରୁ ଗୋଟେ ପ୍ରଶ୍ନ ନେଇଛି ମୁଁ, 3600କୁ ମୌଳିକ ସଂଖ୍ୟାମାନଙ୍କର ଗୁଣଫଳ ରୂପେ ପ୍ରକାଶ। ଏଠି ମୋର ଜାଗା ପାଇଲାନି। ଦେଖ, 3600କୁ ନେଲି, ପ୍ରଥମେ 2ରେ ଭାଗ କଲି, 1800 ଆସିଲା। ପୁଣି 2ରେ ଭାଗ କଲି, 900 ଆସିଲା। ପୁଣି 2ରେ ଭାଗ କଲି, 450 ଆସିଲା। 450 ପୁଣି ଭାଗ କଲି, 225। ପୁଣି ଭାଗ କଲି, 75। ପୁଣି ଭାଗ କଲି, 25। ପୁଣି ଭାଗ କଲି 5ରେ, 5 ଆସିଲା। ତାକୁ ଲେଖିଲି ମୁଁ। କେମିତି ଲେଖିଲି ଦେଖ। 3600କୁ 2 ଗୁଣନ 2 ଗୁଣନ 2 ଗୁଣନ 2। ଆମର କେତେଟା 2 ଆସିଥିଲା? ଚାରିଟା 2, ଦୁଇଟା 3, ଦୁଇଟା 5। ତାକୁ ଲେଖିଦେଲି 2ର ପାୱାର 4, 3ର ପାୱାର 2, 5ର ପାୱାର 2। ଏଇଟା ହେଲା ଆମର କ'ଣ ଥିଲା ପ୍ରଶ୍ନ ଅନୁସାରେ ମୌଳିକ ସଂଖ୍ୟାର ଗୁଣଫଳ ରୂପେ ପ୍ରକାଶ କରିବାକୁ। ଠିକ୍ ଅଛି? ତାପରେ ସରଳ କର, 6 ନମ୍ବର, 7 ନମ୍ବର ସରଳ କର ଅଛି, ତୁମେ ତାକୁ ଖୋଲିକି କରିବ। 2 into 10 to the power 3, 2 ଥିଲା, 10 ପାୱାର 3 ଆମେ ଜାଣିଛେ, ଦେଖିଲେ ଖୋଲିକି ଦେଖ। ତାପରେ ଗୁଣନ କରିଦେଲି, ଏଇଟା ହେଲା ସରଳ କର, ଉତ୍ତର ଆସିଗଲା।
ଅବୁଝା ରହିଲେ କମେଣ୍ଟ କରି ଜଣାନ୍ତୁ। Thanks for watching. Please like, share and subscribe to my channel Knowledge E World.